Welcome to my channel Deepika କି ଜିନ୍ଦଗି। ଆଜକା ବ୍ଲଗ୍ ମୁଁ ଆରମ୍ଭ କରୁଛି 8ଟା ବେଳୁ। ଆମର ଯେଉଁ କୁକୁରଟା ରଖିଛି, କ'ଣ ପାଇଁ ରଖିଛି ସେଇଟା ମୁଁ କହିବି ବୋଲି ମାନେ ନେକ୍ସଟ ବ୍ଲଗ୍ରେ କହିଥିଲି। ତ ସେଇଟା ମୁଁ କହୁଛି ଯେ କ'ଣ ପାଇଁ ମାନେ ଆମେ ତାକୁ ରଖିଛେ। ତ ମୁଁ ପାର୍ଲର କାମ ଶିଖିଥିଲି ସିନା, କିନ୍ତୁ ମାନେ ଏଠକୁ ବାରିପଦାକୁ ଆସିଲା ପରେ ହିଁ ପାର୍ଲର କାମ ମୋର ଭଲ ଚାଲିଲା, ଲୋକ ଜାଣିଲେ। ତାପରେ ଅପାମାନେ ବ୍ଲଗ୍ କରନ୍ତି, ବ୍ଲଗିଂ ଯେଉଁ କରନ୍ତି ଅପା, ଯେଉଁ ଦେଖେଇଛି ଭିଡ଼ିଓରେ, ସେଇ ଭିଡ଼ିଓରେ ସିଏ ଛାଡ଼ି ଦେଇଥିଲେ। ତାପରେ ତ ମୋର ବନ୍ଦ, ମୁଁ 6 ମାସ ତ ବସି ରହିଥିଲି, 6 ମାସ ବସିଥିଲି। ତାପରେ ଯେ ମୋର କାମ ଚାଲିଲା ଚାଲିଲା, ତାମାନେ କାମ ଆଉ ବନ୍ଦ ହେଇନି। ତ ବହୁତ ଭଲ କାମ ଚାଲିଲା। କାରଣ ମୋର ମାନେ କାମ ସାରିଦିଏ, ଜଲ୍ଦି ସାରି ଦେଇକି କାମ ଯାଏ। ସେମାନେ ବି ଯାଆନ୍ତି, ସେମାନେ ବି ରିଲାଏନ୍ସରେ କାମ କରୁଥିଲେ ଆଉ ସେ ଯାଆନ୍ତି, ଆଉ ଦୁଇ ଜଣ ମିଶିକି କାମ କରୁଥିଲେ। ତ ଇନକମ୍ ବହୁତ ଭଲ ହେଉଥିଲା। ତ ଇନକମ୍ ଭଲ ହେଉଥିଲା, ମାନେ ବହୁତ ଭଲ ହେଉଥିଲା। ତ ସାଙ୍ଗମାନେ ସେ ନେଇ ଆସିଲେ। ତାପରେ ମୋତେ ତ ଜ୍ୱର ଆସିଗଲା। ତାପରେ ମୁଁ ତାକୁ ସବୁ ବୁଝିବି। ସିଏ କଥା ଦେଇଥିଲେ ଯେ ତୁମେ ଖାଲି ରୋଷେଇ କରିଦେବ, ମୋର ଖାଇବା ପିଇବା, ହଗେଇବି ମୁତେଇବି, ସବୁ କରିବି। କାରଣ ମୁଁ ସେ ଆକ୍ସେପ୍ଟ କରିନଥିଲି ଯେ ତାକୁ ମୁଁ ତାକୁ ତା ଯତ୍ନ ନେବି କହିକି। ଆଉ ମୋ ମାଇଣ୍ଡରେ କିସ ଯେ ମୁଁ ମୋ ନିଜ ଲୋକଙ୍କ ଯତ୍ନ ନ ନେଇକି ମୁଁ ତା ଯତ୍ନ ନେବି, ସେଇଟା ମୋର ମାନେ ଥିଲାନି। ତାପରେ ସାଙ୍ଗମାନେ ନେଇ ତ ଆସିଲେ, ରଖି ତ ଦେଲେ, ଆଉ ହେଇଗଲେ। ସେତେବେଳେ କିସ କାମ ଭଲ ଚାଲିଥିଲା, ଭଲ ଦୁଇ ଜଣ ଭଲ ଇନକମ୍ କରୁଥିଲେ, ତ ଚାଲିଥିଲା ତାମାନେ ଭଲ, କିଛି ଅସୁବିଧା ହେଇନି। ମୋତେ ବି କିଛି ପ୍ରୋବ୍ଲେମ୍ ହେଉନଥିଲା। ପ୍ରୋବ୍ଲେମ୍ ମୁଁ କେବେଠୁ ଫିଲ୍ କରୁଛି? ଯେବେଠୁ ମାନେ ଛୁଆ ହେଲା। ମାନେ ଚୁଟି ତ କ୍ଲିନ୍ ତ ମୁଁ କରେ, ସେତେବେଳେ କିସ ମୋ ପାଖରେ ସମୟ ଥିଲା, ମୁଁ ସଫା କରିଦେଉଥିଲି, ପରିଷ୍କାର କରିଦେଉଥିଲି, ପୋଛି ଦେଉଥିଲି, 10 ଥର ଝାଡ଼ୁ ମାରି ଦେଉଥିଲି, ସେଗୁଡ଼ା ମୋ ପାଖରେ ସମୟ ଥିଲା। ଏବେ ନା ଛୁଆର କାମ ରହୁଛି, ମୋ କାମ ରହୁଛି, ମାନେ ସବୁ କଲା ବେଳକୁ ନା ମୁଁ ପାରୁନି, ଆଉ ସିଏ କରିପାରୁନାହାନ୍ତି, ଆଉ ମୁଁ ହଇରାଣ ମୁଁ ହିଁ ହେଉଛି। କାହିଁକି ଛୁଆକୁ ବାହାରେ ଛାଡ଼ି ହେବନି, ସେ ପଡ଼ିଲେ ଖାଇଦେଉଛି। ରୁମ୍ରେ ବି ଚୁଟି ଗୋଟେ ଦୁଇଟା କେତେବେଳେ କେମିତି ବାହାରୁଛି, ମୁଁ ଏତେ ମାନେ ପରିଷ୍କାର ରଖିଲା ପରେ ବି। ଆଉ ଛୁଆକୁ ନେଇକି କେମିତି ମୁଁ କାମ କରିପାରିବି? ଚେଷ୍ଟା ତ ମୁଁ କରୁଛି ତାଙ୍କୁ ସାହାଯ୍ୟ ପୁରାପୁରି କରିତେ, ସାହାଯ୍ୟ କରିତେ ମାନେ, କିନ୍ତୁ ସେମାନେ ବି ତ କରିବା ଦରକାର ନାହିଁ, ତାଙ୍କ ଆଡ଼ୁ ବି ମୋତେ ସାହାଯ୍ୟ କରିବା ଦରକାର ନା। ତ ପାର୍ଲର କାମ ଯଦି ହାତ ଭଲ ଥିବ ନା, ତ ବହୁତ ମାନେ କାମ ମିଳିବ। ଆଉ ହାତ ଯଦି ପସନ୍ଦ ହେଇଛି, ଲୋକମାନେ ପ୍ରାଇସ୍ ଦେଖିବେନି। ରେଜଲ୍ଟ ଯଦି ଭଲ ମିଳିଛି ନା, ପ୍ରାଇସ୍ ଦେଖିବେନି, ସେମାନେ କହିବେ ଆମର କାମ ଦରକାର। ଆଉ ବହୁତ ପାର୍ଲର ଶିଖିକି ବି ଖାଲି ବସିଛନ୍ତି, କିନ୍ତୁ ମୋ ପାଖରେ କାମ ଥାଇକି ମୁଁ କାମ ଯାଇପାରୁନି, ଯେହେତୁ ଛୁଆଟା ସାନ ଅଛି। ଆଉ ନିଜକୁ ବୁଝାଉଛି, ହଁ ଦିନେ ବଡ଼ ହେଇଯିବ, ମୁଁ କରିବି। କିନ୍ତୁ ମାନେ ଏବେ ସିଚୁଏସନ୍ ଟିକେ ଟିକେ ମାନେ ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ ପୁରା ବସିଗଲି 2 ବର୍ଷ, 2 ବର୍ଷ କେତେ ମାନେ କେତେ ମାସ ମୁଁ ବସିଗଲିଣି, ଆଉ କେତେ ବସିବି? ମୋର ମାନେ ଛୁଆର କିଛି ବଢ଼ିଲାଣି ଖର୍ଚ୍ଚ, ମୋର ବି, ତାପରେ ସେ ବି ମାନେ ରହିଛି, ବହୁତ ଖର୍ଚ୍ଚ ହେଲା ବେଳକୁ ଯେଉଁଟାକି ମୋତେ ଭଲ ଲାଗୁନି। କାମ ମୁଁ କରିବା ପାଇଁ ଚାହୁଁଛି, କିନ୍ତୁ ଛୁଆ ପାଇଁ ଟିକେ କାମ କରିପାରୁନି। ଆଉ ଭାବିଛି ଛୁଆକୁ ଖେଳେଇ ଖେଳି ହେଲେ ବି, ଘରେ ହେଲେ ବି ଗୋଟେ ହେଲେ ଲେଖା କାମ କରିବି, ହେଲେ ଛୁଆଙ୍କ ବାପାଙ୍କୁ ଟିକେ ହେଲ୍ପ ହେବ। ଆଉ ଚେଷ୍ଟା ତ ମୁଁ କରୁଛି, ଆଉ ଦେଖିବା କ'ଣ କିସ ହେଉଛି। ଆଉ ଯେ ମୋକୁ ରଖିବାର କାରଣ ସେଇଆ, ସେଠି ମାନେ ଏଇ ଯେଠି ରହୁଥିଲେ ସେଠି ଚୋର ବି ହେଇଥିଲା, ସାମ୍ନା ଘର ଗାରେ ସବୁ କିଛି ନେଇ ନେଇଥିଲେ ରାତିରେ। ଆଉ ତାଙ୍କ ବାପାଙ୍କର ସେଇଟା ମାନେ କୁହନ୍ତିନି ନା, ତାଙ୍କର ପ୍ରିୟ, ତ ସେମାନଙ୍କ ଇଚ୍ଛା ଥିଲା ରଖିବା ପାଇଁ, ତ ରଖିଲେ। ରଖିଲେ ଯଦି ଆଟାଚମେଣ୍ଟ ତାଙ୍କର ହେଇଯାଇଛି, ତ ସିଏ ସେଗୁଡ଼ା ତାଙ୍କୁ ମାନେ ଛାଡ଼ି ପାରିବେନି। ସେମାନେ ଯଦି ବୁଝନ୍ତେ ଘରର କିଛି କାମ ଗୁଡ଼ା, ଯେମିତି ଛୁଆକୁ ନେଇକି ପୋଛାପୋଛି, କ୍ଲିନ୍ ରଖିବା, ତାକୁ ନେଇକି ସେଇ ଜିନିଷ ଯଦି ସିଏ ମେଣ୍ଟେନ୍ କଲେ, ତାହେଲେ ହଁ ଆରାମରେ କିଛି ଜଣାପଡ଼ିବନି। ଯେହେତୁ ମୁଁ ଏକା କରୁଛି ନା, ଆଉ ହଁ ଗୋ ଏକା କରୁଛି ନା, ତ ବିଲକୁଲ ବି ଭଲ ଲାଗୁନି, ମାନେ ପରିଶ୍ରମ ଅଧିକା ହେଇଯାଉଛି, ଘର ପୋଛ, ଛୁଆର କାମ। ଆଉ ଚେଷ୍ଟା କରୁଛି ମୁଁ ଛୁଆକୁ ନେଇକି ଜଲ୍ଦି ହିଁ କିଛି କରିବା ପାଇଁ, କାହିଁକିନା ଖାଲି ବସିବା ପାଇଁ ମୋତେ ବିଲକୁଲ ଭଲ ଲାଗେନି। ଛୁଆର ଯତ୍ନ ତ ନେଉଛି, ଖାଇବା ପିଇବା ସବୁ ବୁଝୁଛି, ଆଉ ତା ପଛରେ ଏବେ ଯଦି ଲାଗିଯିବି, ମୋ ହଜବେଣ୍ଡକୁ ବହୁତ ମାନେ କଷ୍ଟ ହେବ, ଯେଉଁଟାକି ମୁଁ ଚାହେଁନି ତାଙ୍କୁ କଷ୍ଟ ହେଉ କି ମୁଁ କାହାରି ଉପରେ ମାନେ ଇଏ ହେବା ପାଇଁ ଚାହେଁନି। ମାନେ କିସ କହିବି, ଭଲ ଲାଗୁନି ମୋତେ ଟିକେ ବି। ନହେଲେ ମୁଁ ସାଇକେଲରୁ ହିଁ ୟୁଟ୍ୟୁବ୍ କରିବି ବୋଲି ଭାବି ନେଇଥିଲି। ତାପରେ ସ୍କୁଟି ଆସିଲା, ଧୀରେ ଧୀରେ ସବୁ ଜିନିଷ ହେଲା।
ତାପରେ ଏବେ ପୁରା ବନ୍ଦ ହେଇଯାଇଛି, ପୁରା ବନ୍ଦ ହେଇଯାଇଛି। ପୁଣି ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବା ସହଜ ନୁହେଁ। ଆଉ ଏ ୟୁଟ୍ୟୁବ୍ କରୁଛି, ଜାଣିପାରୁଛି କେତେ କଷ୍ଟ। ଏଡ଼ିଟ୍ ସବୁ ଜିନିଷ କଲାବେଳକୁ ବହୁତ କଷ୍ଟ ହେଉଛି। ହେଲେ ବି ମୁଁ ହାର ତ ମାନୁନି, ଚେଷ୍ଟା କରୁଛି ମୁଁ ଏମିତି କିଛି ନା କିଛି କରି କରିକି ଆଗେଇବା ପାଇଁ। କାହିଁକିନା ଛୁଆ ଆଜି ସାନ ଅଛି, କାଲି ବଡ଼ ହେଇଯିବ, ସେ ବୁଝିବାର ହେଇଯିବ। ବେଶୀ କିଛି ଭିଡ଼ିଓଟା ବି ବେଶୀ ଲମ୍ବା କରୁନି। କହିବା ଗଲେ ବହୁତ କଥା ଅଛି ଯେଗୁଡ଼ାକି ମୁଁ ଗୋଟେ ଭିଡ଼ିଓରେ ସାରିପାରିବିନି, ବହୁତ ସମୟ ଲାଗିବ। ଟିକେ ଟିକେ କରିକି ମୁଁ କହିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏବେ ମୋତେ ବହୁତ ଦରକାର। ଛୁଆକୁ ନେଇକି ମାନେ କିଛି କହି ବି ପାରୁନି, କିଛି ଜିନିଷ ଭଲ ଲାଗୁନି, ତେବେ ବି କରିବା ପାଇଁ ପଡ଼ୁଛି। ଆଉ କିଛି ଜିନିଷ କହି ବି ପାରୁନି, ଯାହା ଭିଡ଼ିଓ ଜରିଆରେ ମୁଁ କହୁଛି। ଏଇଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ମୋତେ ସପୋର୍ଟ କରନ୍ତୁ, ଏବେ ମୋତେ ବହୁତ ଦରକାର ଆପଣଙ୍କର ସପୋର୍ଟ। ଆପଣଙ୍କ ବିନା ମୁଁ କିଛି ଆଗେଇ ପାରିବିନି। ତ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ମିଳିବ, ମୋତେ ଆଉ ମାମାକୁ। ମାମା ରୁହ ନା ଟିକେ, ହଇରାଣ କରନି, ମୁଁ କରିପାରୁନି। ଏ ମାମା, ମାମା ବସ ନା, କାହିଁ ଏମିତି ହଉଛି? ଆରମ୍ଭରେ ଖାଇକି ନେଇ ଆସ, ଯାଅ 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 ଯାଅ। ତୁମେ ଏଇଠି ଇଏ କରନି, ଛାଡ଼, ଯାଅ ତୁମେ ନେଇ ଆସ, ଯାଅ। ଦେଖ, ମାନେ ସେ ହଇରାଣ କରୁଛି ମୋତେ, ହେଲା। ସେ ବହୁତ ଦୁଷ୍ଟାମି, ଜାଣିଛି ନା, ତା ମା ପାଖରେ ହିଁ ଚାଲିବ, ଆଉ କେଇଠି ବି ଚାଲିବନି। ରୁହ, ମାନେ ଭିଡ଼ିଓ କରତେ ବି କଷ୍ଟ ବି ହେଉଛି। କ'ଣ ପାଇଁ ନା ମୁଁ ଏମିତି ରଖିଦେଇକି ଯାହା ବି କରୁଛି, କଲା ବେଳକୁ ଛୁଆ ଏମିତି ଯାଇକି କ୍ୟାମେରାଟା ଧରିକି ପକେଇ ଦଉଛି। ମାମା ଛାଡ଼ ନା, କାହିଁ ଏମିତି କରୁଛ କହିଲ? କାହିଁ ଏମିତି କରୁଛ? କାହିଁ ଏମିତି କରୁଛ? କାହିଁ ଏମିତି କରୁଛ? ମାମା ଟିକେ ବି ମୋତେ ଭିଡ଼ିଓ କରତେ ଦଉନାହାନ୍ତି, କିଛି ଗୋଟେ କରେଇବା ପାଇଁ ଦଉନାହାନ୍ତି, ବହୁତ ଦୁଷ୍ଟାମି କରୁଛନ୍ତି ମାମା ବହୁତ। ତ ଯେ ବସିଛି ବସିଛି, ଆସ ଆସ ଆସ।